ଆଜି ବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ, ଏଥିସହ ଓଡ଼ିଆ ନବବର୍ଷର ଆରମ୍ଭ। ପୁରୀ ଶ୍ରୀମନ୍ଦିରରେ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ପରମ୍ପରା ଅନୁସାରେ ବିଷୁବ ସଂକ୍ରାନ୍ତିରେ ପୁରୀରେ ଜାଗା ଆଖଡ଼ାଗୁଡ଼ିକରେ ସକାଳୁ ମହାବୀରଙ୍କ ପୂଜା କରି ଜାଗା ଆଖଡ଼ାର କୁସ୍ତି ଆରମ୍ଭ କରନ୍ତି ଯୁବକମାନେ। କେଉଁ କାଳରୁ ଏହି ପରମ୍ପରା ରହିଆସିଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଆଜି ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଆଜି ଦିନରେ ମହାବିଷୁବ ସଂକ୍ରାନ୍ତି ପଡୁଛି, ତା ସହିତ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ହେଉଛି ଓଡ଼ିଆ ନବବର୍ଷ। ତେବେ ଏହି ଅବସରରେ ପୁରୀ ଶ୍ରୀମନ୍ଦିରରେ ବା ମହାପ୍ରଭୁଙ୍କର କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ଜଗା ଆଖଡ଼ାର କ'ଣ ପରମ୍ପରା ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ପବିତ୍ର ରହିଛି। କାହିଁକିନା ଦେଖନ୍ତୁ, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ହେବା ସହିତ ଯେଉଁ ପୁରୀର ଯେଉଁ ଜାଗା ଆଖଡ଼ା ସଂସ୍କୃତି ରହିଛି, ସେଠି ମଧ୍ୟ ବେଶ ଜାକଜକମର ସହିତ ପାଳନ କରିଥାନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ପ୍ରଥମତଃ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଶ୍ରୀକ୍ଷେତ୍ରରୁ ଆଜିର ଉତ୍କଳୀୟ ନବବର୍ଷ ସହିତ ମହାବିଷୁବ ପଣା ସଂକ୍ରାନ୍ତି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ବିଶେଷ ଭାବେ ଦେଖନ୍ତୁ, ଆମେ ଅଛୁ ଢିପ ଜାଗା, ପୁରୀର ଏକ ବଡ଼ ଜାଗା ରହିଛି, ଯାହାକି ଜାଗା ସଂସ୍କୃତି ସହିତ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଛି। ଦେଖନ୍ତୁ, ସାଇର ଭେଣ୍ଡିଆମାନେ କିଭଳି ଭାବରେ ସକାଳୁ ଉଠିକି ମହାବୀରଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଏଠି ଯେଉଁ କୁସ୍ତି କସରତ ମାନେ କରିଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜି ଯେଉଁ ଛୋଟ ଛୁଆମାନେ ମଧ୍ୟ ସେମାନେ ତାଙ୍କର କୁସ୍ତି ଆରମ୍ଭ କରିଥାନ୍ତି। ଯେଉଁ ପୁରୀର ପରମ୍ପରା ରହିଛି, ସକାଳୁ ସକାଳୁ ମହାବୀରଙ୍କର ପୂଜା ଅର୍ଚ୍ଚନା କରିବା ସହିତ ସେମାନେ କୁସ୍ତି ଆରମ୍ଭ କରିଥାନ୍ତି, ତାଙ୍କ ଗୁରୁଙ୍କ ଠାରୁ କୁସ୍ତି ଶିଖିଥାନ୍ତି। ଏବଂ ସିଧାସଳଖ ଯେଉଁ ସାଇର କିଛି ଭେଣ୍ଡିଆ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆଜି ସକାଳୁ କ'ଣ କ'ଣ କରିଛନ୍ତି ସେମାନେ। ଆଜି ସକାଳୁ ସକାଳୁ କ'ଣ କ'ଣ କରିଛନ୍ତି ଆପଣମାନେ?
ଆଜି ସକାଳୁ ପ୍ରଥମେ ପଣା ପିଇ, ଆମର ଗାଧେଇ ପାଧେଇ, କୁସ୍ତି କସରତ କରି, ବର୍ତ୍ତମାନ ମହାବୀରଙ୍କୁ ମୁଣ୍ଡିଆ ମାରି, ତାପରେ ଆମର ଜୋର କରି ବର୍ତ୍ତମାନ ପୁଣି ପରିଶ୍ରମ ପତ୍ର ଚାଲିଛି।
ନିହାତି ପକ୍ଷେ ଦେଖନ୍ତୁ, ସମସ୍ତେ ସେଇ ଗୋଟାଏ କଥା ଯେ ସକାଳୁ ସକାଳୁ ମହାବୀରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଯେଉଁ ସକାଳୁ ନୂଆ ଜାମା ପିନ୍ଧିକି ଏଠି କୁସ୍ତି କସରତ କରୁଛନ୍ତି। ଏବଂ ଯେଉଁ ପରମ୍ପରା ରହିଛି, ଜାଗା ଆଖଡ଼ା ପରମ୍ପରା ରହିଛି, ପରମ୍ପରାଟି କ'ଣ ରହିଛି, ଯାହାକି ଆଜି ଆମେ ଦେଖୁଥିଲୁ ଆପଣଙ୍କ ଜାଗାରେ ଯେଉଁ ଅନେକ ନୂଆ ଭେଣ୍ଡିଆ ଆସିକି ଆଜି କୁସ୍ତି କସରତ କରୁଛନ୍ତି?
ଦେଖନ୍ତୁ, ଆଜି ପଣା ସଂକ୍ରାନ୍ତିରେ ପ୍ରଥମେ ତ ସକାଳୁ ଉଠି ପିଲାମାନେ ବର୍ତ୍ତମାନ ଗାଧୁଆ ପାଧୁଆ କରି ହନୁମାନଙ୍କ ଦର୍ଶନ କରିକିରି ଆମର ଏଠି ଖେଳ ଜାଗା ଅଛି, ଖେଳ ପଡ଼ିଆରେ ସମସ୍ତେ ଜୋର କରନ୍ତି। ବର୍ଷକ ଯାକର ପରିଶ୍ରମ ଯେଉଁ କରିଥାନ୍ତି ସକାଳ ସନ୍ଧ୍ୟା ସମୟରେ, ସେଇ ସମୟଠୁ ନେଇକି ଆଜି ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ୍ ଟାଇପ୍ର ହୁଏ। ଆଉ ସମସ୍ତେ ପରସ୍ପର ମଧ୍ୟରେ ଜୋର ଜାର କରନ୍ତି। ଜୋର କରିବା ଭିତରେ ପ୍ରତ୍ୟେକ ପ୍ରତ୍ୟେକଙ୍କ ସହିତ ଗୋଟେ ଭାଇଚାରା ସୃଷ୍ଟି ହୁଏ, ସମସ୍ତେ ସମସ୍ତ ସାଙ୍ଗେ ମିଶିକିରି କରନ୍ତି। ଆଉ ଦେଖନ୍ତୁ, ଏଠି ଯେଉଁ ଭଳିଆ ପିଲାମାନେ ବର୍ତ୍ତମାନକୁ କୁସ୍ତି କସରତ କରୁଛନ୍ତି, ସେମାନଙ୍କର ବଡି ବା ହେଲ୍ଥ ଯେମିତି ସବୁଦିନ ପାଇଁକା ସୁସ୍ଥ ରହିବ, ସେଇ ସକାଶେ ବି ସମସ୍ତେ ପୁରା ମନ ସହ ଦେଇକିରି ସେମାନେ ତାଙ୍କର ପରିଶ୍ରମ ଆରମ୍ଭ କରନ୍ତି। ଆଉ ଆଜିର ଦିନଟା ହେଉଛି ଆମର ଓଡ଼ିଆର ନୂତନ ବର୍ଷ ବୋଲି ଜାଣୁ। ସେଇ ଦିନଠୁ ପୁଣି ଆରମ୍ଭ କରି ପୁରା ତମାମ ବର୍ଷକ ଯାକ ସେ ପରିଶ୍ରମ କରିବାକୁ ସମସ୍ତେ ଉତ୍ଫୁଲ୍ଲିତ ହୁଅନ୍ତି।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପୁରୀର ଜାଗା ଆଖଡ଼ାର ପରମ୍ପରା କିଭଳି ରହିଛି, ଆଜିର ଦିନଟି ବେଶ ଏଇ ଭେଣ୍ଡିଆମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ ଏବଂ ସାହିର ଯୁବକମାନଙ୍କ ପାଇଁ, କାହିଁକିନା ଏଇଠୁ ହିଁ ଯେଉଁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଯେଉଁ କୁହାଯାଏ, ଏଇମାନେ ହିଁ ପୂର୍ବରୁ ସୁରକ୍ଷା ଯୋଗାଇ ଆସୁଥିଲେ ଯେଉଁ ମଲ୍ଲ କୁସ୍ତି ଏବଂ ଜାଗା ଆଖଡ଼ାରେ ଛୁଆମାନେ। ଏବଂ ବିଶେଷ ଆଜିର ଦିନଟି ଏମାନଙ୍କ ପାଇଁ ଗୁରୁତ୍ୱ ରହିଛି। ଏଥିସହିତ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯାହାକି ରହିଥାଏ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ଆଜ୍ଞାମାଳ ଯିବ, ଯେଉଁ ହନୁମାନ ରହିଛି ସେ ହନୁମାନଙ୍କ ପାଖକୁ ଯିବ ଏବଂ ସେଇଠି ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଛି। ଏଭଳି ଭାବେ ରହିଛି।
ନିହାତି ଭାବେ ଆଜି ଦିନଟି ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି, ଆଜି ଦିନରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର, ଯାହା ଆପଣ ସୂଚନା ଦେଉଥିଲେ ସୀମାଞ୍ଚଳ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଏବଂ ସବୁଠାରୁ ଆଉ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହୁଛି, ମୁଁ ଦେଖିବାକୁ ଚାହିଁବି ଯେ।